Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ପଠାଣି ସାମନ୍ତର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆସିଛି। ଏଠି ଦେଖିପାରୁଥିବା, ସେ ଆମକୁ ଏଇ ଯେଉଁ ଚିତ୍ରଟା ଦେଇଛି, ଏଇ ଚିତ୍ରରେ ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି। ତ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ଡାଇରେକ୍ଟଲି ଏଠି କୌଣସି ପ୍ରକାର କ୍ଷେତ୍ରଫଳ ବାହାର କରିପାରିବା ନାହିଁ। କାହିଁକି ନା ଏଠି କିଛି ଅଂଶ ଆମର ମିସିଂ ଅଛି। ଠିକ୍ ଅଛି, ଆମର କିଛି ଅଂଶ ଏଠି ମିସିଂ ଅଛି। ତ ଆକୁ ବାହାର କରିବାର ଦୁଇଟି ଉପାୟ ଅଛି, ଦୁଇଟି ପ୍ରୋସିଜର୍ ଅଛି। ମୁଁ ଦୁଇଟି ଯାକ ପ୍ରୋସିଜର୍କୁ ୱାନ୍ ବାଇ ୱାନ୍ କହିବି, ତ ଆମେ ଏହାକୁ ମନେ ରଖିବା। ତୁମକୁ ଯେଉଁଟା ଇଜି ଲାଗିବ, ତୁମେ ସେଇଟା କର। ଗୋଟେ ମେମୋରାଇଜ୍ ମେଥଡ଼ ଧର, ରୋଟ୍ ମେଥଡ଼ ଧରନି, ମାନେ ଘୋଷା ବିଦ୍ୟା ଧରନି, ଗୋଟେ ମେମୋରାଇଜ୍ କରିବା ପାଇଁ ବ୍ୟବସ୍ଥା କର। ତ ମୁଁ ବର୍ତ୍ତମାନ ଯେଉଁ ଦୁଇଟା କହିବି, ତାଇରୁ ଭଲ ଲାଗିବ, ଗୋଟେ ଫର୍ମୁଲା ତୁମକୁ ବହୁତ ଭଲ ଲାଗିବ, ତ ମୁଁ ସେଇଟାକୁ ସେକେଣ୍ଡରେ କହିବି। ଫାଷ୍ଟ ତୁମେ ଜାଣିଥିବା ଫର୍ମୁଲାରୁ ହିଁ ଆରମ୍ଭ କରିବି। ତ ପ୍ରଥମେ ମୁଁ ଆକୁ ଟିକେ ଜୁମ୍ କରିନେଉଛି ଚିତ୍ରଟିକୁ। ଦେଖ, ଆମକୁ ଏଇ ଚିତ୍ରର କ୍ଷେତ୍ରଫଳ ଯେହେତୁ ବାହାର କରିବା ପାଇଁ ଆମକୁ କହିଛି, ଆମେ ଏଠି ଡାଇରେକ୍ଟଲି ବାହାର କରିପାରିବା ନାହିଁ। ତୁମେ ସମସ୍ତେ ଜାଣିଥିବ ମଧ୍ୟ, ଯେହେତୁ ଏଠି ଆମର କିଛି ଅଂଶ ଆମର କ'ଣ ହେଇଛି ନା ମିସିଂ ଅଛି। ଏ ପାର୍ଟ, ଏ ସ୍ଥାନଟି ଖାଲି ଅଛି ଆମର, ଦେଖିପାରୁଛ। ଏଇ ସ୍ଥାନଟି ଯେହେତୁ ଖାଲି ଅଛି, ଆମେ ଡାଇରେକ୍ଟଲି ବାହାର କରିପାରିବା ନାହିଁ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମକୁ ଏଇ ଯେଉଁ ତଳର ରେଖାଟିକୁ ମୁଁ ଏଠି କମ୍ପ୍ଲିଟ୍ କରିନେଉଛି। ଠିକ୍ ଅଛି। ଏଇ ଯେଉଁ ତଳ ରେଖାଟି ତୁମେ ଦେଖୁଛ, ଆକୁ ବର୍ତ୍ତମାନ ମୁଁ ଷ୍ଟ୍ରେଟ୍ରେ କମ୍ପ୍ଲିଟ୍ କରିନେଲି। ଏବେ କ'ଣ ହେଲା? ଇଏ ତିନି ଭାଗରେ ବିଭକ୍ତ କରିଦେଲା ଆକୁ। କେମିତି ତିନି ଭାଗରେ ବିଭକ୍ତ କଲା ଦେଖ। ଇଏ ହେଉଛି ଫାଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ତୁମର ଥାର୍ଡ଼। ଅର୍ଥାତ୍ ଇଏ ଯେଉଁ ତିନି ଭାଗ ହେଲା, ଏ ତିନି ଭାଗର ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି, ଯେଉଁଥିରୁକୁ ପ୍ରଥମ ଦୁଇଟା, ଏ ଯେଉଁ 1 ଆଉ 2 ମୁଁ ଲେଖିଛି, ଏ ଦୁଇଟାର ଦୈର୍ଘ୍ୟ ଦେଖ। ଦୈର୍ଘ୍ୟ ହେଉଛି 5, ପ୍ରସ୍ଥ ହେଉଛି 2, ଅର୍ଥାତ୍ ଦୁଇ ଜଣ ଯାକ ସମାନ ରହିବେ। ଠିକ୍ ଅଛି। ଯଦି ଦୁଇ ଜଣ ଯାକ ସମାନ ରହୁଛି କ୍ଷେତ୍ରଫଳ, ତାହେଲେ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛନ୍ତି କ୍ଷେତ୍ରଫଳ, ଅର୍ଥାତ୍ 5 ଗୁଣନ 2 ହେଉଛି କ୍ଷେତ୍ରଫଳ। ତ ଜଣଙ୍କର ଇଏ ହେଉଛି କ୍ଷେତ୍ରଫଳ, ଦୁଇ ଜଣଙ୍କର ମିନ୍ସ ଆଉ ଥରେ ଦୁଇରେ ଗୁଣନ କରିଦେବା, ହେଲା। ତ ଆମର କ୍ଷେତ୍ରଫଳ ଜଣଙ୍କର ହେଉଛି 5 ଗୁଣନ 2। ଯେହେତୁ ଇଏ ଦୁଇ ଜଣଙ୍କର, ତାହେଲେ କ'ଣ ହେଇଯିବ ନା 5 ଦୁଗୁଣେ 10, ଦୁଗୁଣେ 20। ଅର୍ଥାତ୍ ଏ ଉପର ଦୁଇଟାର କ୍ଷେତ୍ରଫଳ ତୁମର ପଳେଇ ଆସିଲା 20। ଠିକ୍ ଅଛି। ତ ଇଏ ଦୁଇଟାର କ୍ଷେତ୍ରଫଳ ବ୍ୟତୀତ ଆମର 3 ନମ୍ବରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଏଇ ଅଞ୍ଚଳଟା ଯେଉଁଟା ରହିଛି। ତ ଆର ବର୍ତ୍ତମାନ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟି ଯାକ ବାହାର କରିବାକୁ ପଡ଼ିବ। କାହିଁକି ନା ଦେଖ, ଇଏ ଯଦି ଆମର 5 ସେମି ହେଉଛି, ତାହେଲେ ଇଏ ମଧ୍ୟ ଆମର 5 ସେମି। ଯଦି ଏ ଜାଗାଟି ଏଇଠୁ ଏତିକ 5 ସେମି ହେଲା, ତାହେଲେ ବଳକାଟା ଆମର ଯେହେତୁ ଟୋଟାଲ ହେଉଛି 9, 9ରୁ 5 ଗଲେ ଆମର ବଳକା ଆଉ କେତେ ରହୁଛି ନା ବଳକା ଆମର ରହିଯାଉଛି 4। ଅର୍ଥାତ୍ ଏ ସାଇଡ଼୍ର ଆମର ଯେଉଁ ତଳର ସେକ୍ସନର 3 ନମ୍ବର ସେକ୍ସନଟା ରହିଛି, ତାର ହେଉଛି 4। ଏବେ ଦୈର୍ଘ୍ୟ କଥା ଚିନ୍ତା କର। ଏଇ ଯେଉଁ ଦୈର୍ଘ୍ୟଟି ରହିଛି, ଏଇଟା ହେଉଛି 2, ଇଏ ହେଲା 3, ଇଏ ମଧ୍ୟ 2। ଅର୍ଥାତ୍ ଟୋଟାଲ ଦୈର୍ଘ୍ୟଟା କେତେ ହେଲା ନା 3 2 5 2 7। ଅର୍ଥାତ୍ ଦୈର୍ଘ୍ୟ ହେଉଛି 7, ପ୍ରସ୍ଥ ହେଉଛି 4। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା 7 ଚଉକୁ 28 ହେଲା। ତ ଇଏ ଆମର ପୂର୍ବରୁ ଉପର ଦୁଇଟାର କ୍ଷେତ୍ରଫଳ କେତେ ଥିଲା ନା 20 ଥିଲା। ଠିକ୍ ଅଛି। ଆମର ଉପର ଦୁଇଟାର କ୍ଷେତ୍ରଫଳ କେତେ ଥିଲା ନା 20 ଥିଲା। ଏବେ ଆମେ ଯେଉଁ ପାଇଲେ ସେକେଣ୍ଡଟା ଯେଉଁ ପାଇଲେ, ସେକେଣ୍ଡଟା କେତେ ପାଇଲେ ନା 28। ଅର୍ଥାତ୍ 20 plus 28 is equal to କ୍ଷେତ୍ରଫଳ ହେଉଛି 48। ତ ଏ ପ୍ରକାର ଆମେ ଉତ୍ତର ପାଇଗଲେ 48, ଯେଉଁଟାକି ଆମର ଏ ନମ୍ବର ଅପସନ୍ରେ ଆମର ଉତ୍ତର ଦେଇଛି। ଦେଖିପାରୁଥିବା, ଇଏ ହେଉଛି ତୁମର ଉତ୍ତର। ଏଇ ପ୍ରୋସିଜରଟି ଅପେକ୍ଷା ବର୍ତ୍ତମାନ ମୁଁ ଏବେ ଯେଉଁ ପ୍ରୋସିଜରଟି କହିବି, ତୁମକୁ ବହୁତ ଇଜି ଲାଗିବ। ବର୍ତ୍ତମାନ ଏ ପ୍ରୋସିଜରଟି ଦେଖ କ'ଣ ନା ଏଇଠି ଯେଉଁ ଖାଲି ଅଂଶ ଅଛି, ମୁଁ ଆକୁ ବର୍ତ୍ତମାନ ଭର୍ତ୍ତି କରିନେଲି। ଆକୁ ମୁଁ ବର୍ତ୍ତମାନ ତାକୁ ପୂରଣ କରିନେଲି। ଯେତେବେଳେ ପୂରଣ କରିବି, ଏଇ ଅଞ୍ଚଳଟି ତୁମେ ଦେଖିପାରୁଥିବ, ଆର କ୍ଷେତ୍ରଫଳ କିଛି ଗୋଟେ ରହିଛି। କ'ଣ ଆର କ୍ଷେତ୍ରଫଳ? ଭଲସେ ବୁଝ। ଏ ଉପରଟା ହେଇଯିବ 3 ହେଇଗଲା। ଯେହେତୁ ତଳେ 3 ଅଛି, ଉପର ମଧ୍ୟ କ'ଣ ହେଇଯିବ? 3। ତାହେଲେ ପ୍ରସ୍ଥ ହେଉଛି 3, ଦୈର୍ଘ୍ୟ ହେଲା 5। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା 5 ଗୁଣନ 3 is equal to କେତେ ନା 15 ବର୍ଗ ସେମି। ୟାକୁ ହେତୁ ରଖ, 15କୁ ହେତୁ ରଖ ନା ମଝିର ଅଞ୍ଚଳଟି ଆମର କେତେ ଆସିଯାଇଛି ନା ଏଇଠୁ ଏତିକି ଆମର ଆସିଲା 15 ହେଲା। ତ ନେକ୍ସଟ ଆମେ କେଉଁଠିକି ଯିବା? ଏ ଯେଉଁ ପୁରା ଅଞ୍ଚଳଟି ମୁଁ ଆକୁ ତୁମକୁ ଦେଖେଇ ଦେଉଛି।
ଏଇ ଯେଉଁ ପୁରା ଅଞ୍ଚଳଟି ରହିଛି, ଏ ପୁରା ଅଞ୍ଚଳର ଆମକୁ କ୍ଷେତ୍ରଫଳ ବାହାର କରିବା। ଏଇ ପୁରା ଅଞ୍ଚଳର କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, ଦେଖିପାରୁଛ ଏ ପୁରା ଅଞ୍ଚଳଟା, ଏ ପୁରା ଅଞ୍ଚଳର ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। ଯେତେବେଳେ ଆମେ ପୁରା ଅଞ୍ଚଳଟାର କ୍ଷେତ୍ରଫଳ ବାହାର କରିବା, ଆମକୁ ଦୈର୍ଘ୍ୟ ଦରକାର ପଡ଼ିବ। ତ ଦୈର୍ଘ୍ୟ କେତେ ହେବ ବଡ଼ଟାର? ତ ଦୈର୍ଘ୍ୟ ଗୁଡ଼ିକୁ ଏଡ଼୍ କର। ଦୈର୍ଘ୍ୟ ଗୁଡ଼ିକୁ ଯେତେବେଳେ ଆମେ ଏଡ଼୍ କରିବା, କ'ଣ ହେଇଯିବ ନା 2 + 3 + 2, ଅର୍ଥାତ୍ କେତେ ହେଲା? 7। ଠିକ୍ ଅଛି। ପ୍ରସ୍ଥ ଆମର କେତେ ଅଛି ନା 9। ଏଠି ଦେଖିପାରୁଥିବା କେତେ ଅଛି? 9। ତ ଆକ୍ଚୁଆଲି ଓଲଟା ହେଇଯାଇଛି ଦୈର୍ଘ୍ୟଟା, ଆମକୁ ଏଇଟା ବଡ଼ ପରି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଦୈର୍ଘ୍ୟ ହେଉଛି 9 cm। 9 cm ହେଉଛି ଦୈର୍ଘ୍ୟ, କାହିଁକିନା 7ଟା ଦୈର୍ଘ୍ୟ ହେବନି, ଯିଏ ବଡ଼ ସିଏ ହିଁ ସବୁବେଳେ ଦୈର୍ଘ୍ୟ ହେବ। ତ 9 ସତା ଆମର କେତେ ଆସିଯିବ କ୍ଷେତ୍ରଫଳ ନା 63, 63। ତ ପୁରାଟାରୁ ଯେତେବେଳେ ଆମେ ଏ ଛୋଟ ଅଂଶଟି ବିୟୋଗ କରୁଛନ୍ତି, ସେତେବେଳେ ଆମେ ବଳକା ଅଂଶଟିକୁ ପାଉଛନ୍ତି, ଯେଉଁଟାକୁ ଆମକୁ ପ୍ରଶ୍ନରେ ପଚାରିଛି। ତ ଆମେ କ'ଣ କରିବା ଏଠି ନା ଆମେ ବର୍ତ୍ତମାନ ଏଠି ସିମ୍ପଲି ବିୟୋଗ କରିନେବା। କେତେରୁ କେତେ ବିୟୋଗ କରିବା ନା 63ରୁ 15 ବିୟୋଗ କରିନେବା। 63 ମାଇନସ୍ 15। ଯେତେବେଳେ ଆମେ ବିୟୋଗ କରିବା, କେତେ ଆସିଯିବ ନା 13ରୁ 5 ଗଲେ ଆସିଯିବ 8, ଆଉ 6ରୁ ଆମର 6 ପଳେଇଛି, ତ 5 ଅଛି, 5ରୁ 1 ଗଲେ ହେଉଛି 4, ତ 48। ତ ଦୁଇଟା ଉପାୟ ଥିଲା। ଦେଖ, ମୁଁ ଭାବୁଛି ସେକେଣ୍ଡ ପ୍ରୋସିଜରଟି ଇଜି ରହିବ ତୁମ ପାଇଁ, ବହୁତ ଇଜି ରହିବ। କେବଳ ମଝି ଅଂଶର ଆମକୁ ବାହାର କରିବାର ଅଛି, ଯେଉଁଟାକି ମୁଁ ଆଉ ଥରେ କହିଦେଉଛି, କ୍ଲିୟର କରିଦେଉଛି ଆକୁ। ତ ଏ ମଝି ଅଂଶ ଯେଉଁ ଖାଲି ଅଂଶଟି ତୁମେ ଦେଖୁଛ, ଏ ଖାଲି ଅଂଶର କ୍ଷେତ୍ରଫଳ ତୁମକୁ ବାହାର କରିବାର ଅଛି। ହେଲା, ୟାର କ୍ଷେତ୍ରଫଳ ଆଉ ଏ ଯେଉଁ ପୁରା ଅଂଶଟିର କ୍ଷେତ୍ରଫଳ, ଯେଉଁଟାକି ଆମର ଦୈର୍ଘ୍ୟ ହେଉଛି ଟୋଟାଲ କେତେ ନା ସରି, ଦୈର୍ଘ୍ୟ ହେଉଛି 9, ଆଉ ଏ ଯେଉଁ ଉପରଟା ମିଶିଲେ ହେଉଛି ଟୋଟାଲ 7। ତ ଆମେ ବାହାର କଲେ 63 ଗୋଟେ 15, ତ 63ରୁ 15 ବିୟୋଗ କରିଦେଲେ ଆମର ଆନ୍ସର ହେଉଛି। ବହୁତ ଇଜି ରହିବ ଏଇଟା, ଏଇ ପ୍ରୋସିଜରକୁ ହିଁ ଫଲୋ କର।